ଜିଲ୍ଲା ଭିତ୍ତିକ ନିଯୁକ୍ତି ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଉଠିଛି। ଆଉ ଗତ କିଛି ଦିନ ତଳେ ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଜିଲ୍ଲା ପରିଷଦ ମାନେ ମଧ୍ୟ କହିଥିଲେ ଯେ ଜୁନିୟର ଶିକ୍ଷକ ନିଯୁକ୍ତିକୁ ଏଇଟା ଜିଲ୍ଲା ଭିତ୍ତିକ କରାଯାଉ ବୋଲି। କିନ୍ତୁ ରାଜ୍ୟ ସରକାର ବା ରାଜ୍ୟ ମାନେ ଜିଲ୍ଲା ପ୍ରଶାସନ ତରଫରୁ ସେ କଥାକୁ ବିଚାରକୁ ନିଆ ନଯାଇ ବର୍ତ୍ତମାନ ଆଜି ଆମେ ଶୁଣିବାକୁ ପାଇଲୁ ଯେ ନବରଙ୍ଗପୁର ମିଶନ ଶକ୍ତି ହଲ୍ରେ ଆଉ ବାହାର ଜିଲ୍ଲା ପିଲାମାନଙ୍କୁ ଡାକିକରି ଏଠି ସାର୍ଟିଫିକେଟ୍ ଭେରିଫିକେସନ୍ ବା ଏଗ୍ରିମେଣ୍ଟ କାମ ଚାଲିଛି। ତ ତାର ଲାଗି ଆଜି ଆମେ ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ, ଗଣ ସଂଗଠନ, ଆଦିବାସୀ ସଂଗଠନ ଏବଂ ନିର୍ବାଚିତ ଜନପ୍ରତିନିଧି ସମସ୍ତେ ଆସିକି ଆମେ ସେଇ କଥା ଏକା ଆମେ ଏଠି ମାନେ ଆଲୋଚନା କଲୁ ଯେ ଯେତେବେଳେ ଯାକ ଜିଲ୍ଲା ପରିଷଦ ମିଟିଂରେ ଯେତେବେଳେ ରେଜୁଲେସନ୍ ମାନେ ହେବା ପାଇଁ ଦିଆହେଇନାହିଁ, ବିରୋଧ କରାହେଇଛି କି ଜିଲ୍ଲାର ବିଭିନ୍ନ ଗଣ ସଂଗଠନ, ଜନପ୍ରତିନିଧି ବା ଜିଲ୍ଲାର ଶିକ୍ଷିତ ଯୁବବର୍ଗ, ଜିଲ୍ଲାର ଜନସାଧାରଣ ବିରୋଧ କରୁଛନ୍ତି, କାହିଁକି ଏଇଟା ଚାଲିଛି, ସେଇଟା କହିକି ଆମେ ସମସ୍ତଙ୍କୁ ଏଠୁ ଆଜି ବାହାର କରିଦେଲୁ। ଯେଉଁମାନେ ବାହାର ଜିଲ୍ଲାରୁ ଆସିଛନ୍ତି ସେମାନେ ଯାଆନ୍ତୁ। ଯେଉଁ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ନିଯୁକ୍ତି ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଏଇ ଜାଗାରେ କୌଣସି ପ୍ରକାର ଭେରିଫିକେସନ୍ ବା ଇଣ୍ଟରଭ୍ୟୁକୁ ଆମେ ଏଠି ଗ୍ରହଣ କରିବୁ ନାହିଁ ବୋଲିକି ଆଜି ଆମେ ବିରୋଧ କରିଛୁ ଏଠି। ଆଉ ସେଇ ବିରୋଧରେ ଯେଉଁମାନେ ଆସିଥିଲେ ତାଙ୍କର ଡକୁମେଣ୍ଟସ୍ ମଧ୍ୟ ଆଜି ମାଗିକି ଆମେ ସେ ଡକୁମେଣ୍ଟସ୍ ମଧ୍ୟ କେତେ ଜାଗାରେ ଆଜି ଚିରିକି ଫିଙ୍ଗି ଦେଇଛୁ ଯେ ସେମାନଙ୍କୁ ରିଟର୍ନ ପଠାହେଇଛି। ଆଉ ଆପଣଙ୍କ ମାଧ୍ୟମରେ ଜିଲ୍ଲାର ସମସ୍ତଙ୍କୁ କହୁଛୁ, ସେ ସମସ୍ତେ ରାସ୍ତା ଉପରେ ଆସନ୍ତୁ। ଆଉ ଅନ୍ୟ ଜିଲ୍ଲାକୁ ମଧ୍ୟ କହୁଛୁ ଯେ ଆମେ କାହାର ସହିତ ବିରୋଧ ନାହିଁ, ମାତ୍ର ଆମ ଜିଲ୍ଲାରେ ଏଜୁକେସନର ଫେସିଲିଟି ଠିକ୍ ନାହିଁ, କୋଚିଂ ସେଣ୍ଟର ନାହିଁ, ତାହେଲେ ସେଥିରେ ମଧ୍ୟ ଆମର ପୁଅ ଝିଅମାନେ ଆଜି ଯାହା ମଧ୍ୟ ପାଠ ପଢ଼ି ବାହାରିଛନ୍ତି, ଯଦି ସେମାନଙ୍କୁ ନିଯୁକ୍ତି ମିଳିବ ନା, ଏଠି ବେକାର କାହିଁକି ବାହାର ଲୋକ ଆସିକି ଚାକିରି କରିବେ? ଆଉ ଏବେ ଯେଉଁ 1100 ପୋଷ୍ଟ ବା ନବରଙ୍ଗପୁର ଜିଲ୍ଲାର, ତାରୁ ମାତ୍ର 100 ଜଣ ନବରଙ୍ଗପୁର ଜିଲ୍ଲା ଅଛନ୍ତି, ଆଉ ଏଠି 1000 ଜଣ ବାହାରୁ ଆସିକି ଚାକିରି ପାଇବେ। ତ ତାକୁ ଆମେ ପୁରା ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଆଉ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯଦି ଆପଣମାନେ ନିଯୁକ୍ତି ଦେବା ପାଇଁ ବାଧ୍ୟ ଦେଉଛନ୍ତି, ତାହେଲେ ଆଜି ଯେମିତି ଆପଣମାନେ ପୋଲିସ ସୁରକ୍ଷା ଦେଇଛନ୍ତି, ସେମିତି ଏକା ଆପଣମାନେ ପ୍ରତ୍ୟେକ ସ୍କୁଲରେ ଆପଣ ପୋଲିସ ସୁରକ୍ଷା ଦେଇକି ସେମାନଙ୍କୁ ଜଏନ୍ କରାନ୍ତୁ। ନଚେତ ପୁରା ଜିଲ୍ଲାରେ ଆମେ ବିରୋଧ କରିବୁ। ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସବୁ ଜାଗାରେ ବିରୋଧ ହେବ। ଆଉ ଟୋଟାଲ ଆମେ ସ୍କୁଲ ତାଲା ମାରିକି ପୁରା ଜିଲ୍ଲା ବନ୍ଦ ଡାକରା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ମୋ ନାଁ ଅର୍ଜୁନ ବୋଥ୍ରା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି। ଆଜି ହଠାତ୍ ଆମେ ଶୁଣିବାକୁ ପାଇଲୁ ଯେ ମିଶନ ଶକ୍ତି ନବରଙ୍ଗପୁରଠାରେ ଜୁନିୟର ଟିଚର୍ସ ଆପଏଣ୍ଟମେଣ୍ଟ ପାଇଁ ମାନେ ଏଗ୍ରିମେଣ୍ଟ ଚାଲିଛି। ଏଇଟା ଆମେ ହଠାତ୍ ଆସିକି ଆମେ ଦେଖିଲୁ ଯେ ହଜାର ହଜାର ସଂଖ୍ୟାରେ ବାହାର ଜିଲ୍ଲାର ପ୍ରାର୍ଥୀ ପୁଅ ଝିଅ ଏଠି ଆସିକି ଏଗ୍ରିମେଣ୍ଟ କରୁଛନ୍ତି। ଏହାକୁ ଆମେ ବିରୋଧ କରୁଛୁ। ଆଉ ଗତ କାଲି ମଧ୍ୟ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ଆଜି ଦେଖିଲୁ ହଠାତ୍ ଶହ ଶହ ସଂଖ୍ୟାରେ ଯେଉଁ ପିଲାଙ୍କୁ ବାହାର ଜିଲ୍ଲା ପ୍ରାର୍ଥୀକୁ ଦିଆଯାଉଛି, ଆମେ ଏହାକୁ ବିରୋଧ କରୁଛୁ ଏବଂ DO ମହୋଦୟଙ୍କୁ ମଧ୍ୟ ମିଶିକି ଜଣେଇଲୁ ଯେ ଆପଣ ଏଇଟା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମର ଜିଲ୍ଲା ପ୍ରଶାସନ ଜାଣିନାହିଁ କି ମିଡ଼ିଆ ଜାଣିନାହିଁ କି ଆମର ଲୋକଲୋଚନ କିଏ ଜାଣିନାହାନ୍ତି, ତାକୁ କେଉଁ ହିସାବରେ କରୁଛନ୍ତି ପଚାରିଲୁ, ସେ ଆମେ ୱେବ୍ରେ ଆମେ ଦେଇଛୁ ବୋଲି କହିଲେ। ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇନାହିଁ, ଏହାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ।
ପିଲାମାନଙ୍କୁ ସାର୍ଟିଫିକେଟ୍ ଯିବା ଦେଖିବାକୁ ମିଳିଛି, ତ ଆଉ ପିଲାମାନେ କ'ଣ କରିବେ, କ'ଣ ବର୍ତ୍ତମାନ?
ନିଶ୍ଚୟ ଆମେ ଆଜ୍ଞା ବାହାର ଜିଲ୍ଲା ପ୍ରାର୍ଥୀ ଯେତେବେଳେ ଧସେଇ ଆସୁଛନ୍ତି, ବାରମ୍ବାର ଇଏ କରୁଛନ୍ତି, ଆମେ ଏତେ ୱାର୍ଣ୍ଣିଂ ଦେବା ସତ୍ତ୍ୱେ ମଧ୍ୟ ସେଟା ସାର୍ଟିଫିକେଟ୍ ନିଶ୍ଚୟ ଚିରା ହେବ। ଯେଭଳି ଅନ୍ୟ ଜିଲ୍ଲାରେ ଯେମିତି କଳାହାଣ୍ଡି, ବଲାଙ୍ଗୀର ଯେଭଳି ଭାବେ ହେଉଥିଲା ଆଗାମୀ ଦିନ ଗତ ଦିନମାନଙ୍କରେ, ଆମେ ମଧ୍ୟ ନିଶ୍ଚୟ ଗାଁ ଗାଁକୁ ସାର୍ଟିଫିକେଟ୍ ଚିରିବୁ ଏବଂ କୌଣସି ଗାଁରେ ପଶାଇ ଦେବୁ ନାହିଁ।
ବର୍ତ୍ତମାନ ଆମର କନିଷ୍ଠ ଶିକ୍ଷକ ସ୍କିମାଟିକ୍ର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଆମର ଲୋକମାନଙ୍କ ଡିମାଣ୍ଡ ହେଲା ଡିଷ୍ଟ୍ରିକ୍ଟ କ୍ୟାଡ଼ର ସେମାନେ ଡିମାଣ୍ଡ କରୁଛନ୍ତି, କିନ୍ତୁ ଆମର ଓସେପା ଥ୍ରୋରୁ ଯେହେତୁ ଷ୍ଟେଟ୍ ବେସିକ୍ ପଲିସି ହିସାବରେ କାର୍ଯ୍ୟକାରୀ ହେଉଛି, ଆମେ ସେଇଗୁଡ଼ାକୁ ଫଲୋ କରିବୁ। ତାଙ୍କର ଯାହା ଗ୍ରିଭେନ୍ସ ଅଛି ତାହା ଆମେ ସରକାରଙ୍କୁ ଜଣାଇବୁ।
ସେମାନେ କ'ଣ କହୁଛନ୍ତି?
ତାଙ୍କର ମୁଖ୍ୟ ଡିମାଣ୍ଡ ସ୍ଥାନୀୟ ଅଞ୍ଚଳର ପିଲା ପାଆନ୍ତୁ, ଡିଷ୍ଟ୍ରିକ୍ଟର ତାଙ୍କ ଡିଷ୍ଟ୍ରିକ୍ଟର ପିଲା ପାଆନ୍ତୁ, କିନ୍ତୁ ବର୍ତ୍ତମାନ ଆମର ଷ୍ଟେଟ୍ କ୍ୟାଡ଼ରରେ ଏଇଟା ନିଯୁକ୍ତି ଦିଆଯାଉଛି। ତାଙ୍କର ଯାହା ଗ୍ରିଭେନ୍ସ ଅଛି ସେମାନେ ପ୍ରପର ଫୋରମରେ ଯାଇପାରିବେ, ସରକାରଙ୍କ ପାଖରେ ଆଇନ ଅନୁଯାୟୀ ସେମାନେ ତାଙ୍କର ଯେଉଁ ରିକ୍ୱେଷ୍ଟ ଅଛି ତାହା ଜଣାଇ ପାରିବେ।
3ଟା ହେଲାଣି ଯେ ବନ୍ଦ ରହିଛି।
ଆମେ ଲୋକମାନଙ୍କୁ ବୁଝାଉଛୁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଆଇନ ଅନୁଯାୟୀ ଯାଆନ୍ତୁ। ତାଙ୍କର ଯାହା ବି ଗ୍ରିଭେନ୍ସ ଅଛି, ଯାହା ବି ଅଭିଯୋଗ ଅଛି, ସେମାନେ ପ୍ରପର ଫୋରମରେ ଜଣାନ୍ତୁ ସରକାରଙ୍କୁ, ଆମେ ତାଙ୍କର ଗ୍ରିଭେନ୍ସଟା ପହଞ୍ଚାଇ ଦେବୁ।
ସାର୍ଟିଫିକେଟ୍ ଚିରା କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ସେମିତି ତ କିଛି ଅଭିଯୋଗ ନାହିଁ, ତଥାପି ଆମେ ଲୋକମାନଙ୍କର, ଆମ ନବରଙ୍ଗପୁର ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ଆଶା କରିବୁ, କାରଣ ଯାହା ବି ଅଛି ଆମେ ପ୍ରପର ସମାଧାନ କଥାବାର୍ତ୍ତାରେ ହିଁ କରିପାରିବା।
ଏବେ କ'ଣ ଚାଲିବ ସାର୍?
ହଁ, ପୁଣି ଚାଲିବ। ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ ଯେହେତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ କିଛି ଡିସିଜନ୍ ନାହିଁ, ତାଙ୍କର ଆମେ ଅଭିଯୋଗ ଯାହା ଅଛି ପହଞ୍ଚେଇ ଦେବା, କିନ୍ତୁ ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଆମେ ଚାଲିବ।